ବାଣୀ ମୁଁ ପାଖକୁ ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନି ପୁଣି କହିଲ।
ମଣି ତୁ ମରିଯା।
ଏ ଠିଆ ହ, ଏ ଠିଆ କଣ ହଉନି ଏ? ଏବେ କ୍ୟାମେରା ଦେଖିଲେ ଲାଜ କରୁଛି ନା କଣ? ଏ ତମ କ୍ୟାମେରା ଦେଖି ଡରୁଛି ମୋ ଚୁଟି। ଆଉ ଶୋଇତା ଶୋଇତା ଶୋଇତା। ଇଏ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଢେର ସାରା ସ୍ନେହ ଆଉ ଭଲ ପାଇବା ଜଣେଇ ଆରମ୍ଭ କରୁଛି ଆପଣମାନଙ୍କର ହସ ଖୁସିର କାର୍ଯ୍ୟକ୍ରମ। ହେ ଆଜି ରଖିଛି ଆପଣମାନଙ୍କ ଲାଗି ବଢ଼ିଆ ଜିନିଷ। ଦେଖିଲା ପରେ ଘରେ ଛୁଆ ପିଲା କ'ଣ, ତାଙ୍କ ବାପା ମା ତ ଖାଲି ଗଡ଼ିବ ଧରିକିରି। ଆଉ କ'ଣ ରଖିଛି ଜାଣିଛ? ଜାଣିନ? ଗୋଟେ ଓଟ ଉପରେ ବସୁଥିଲେ, ଦିଟା ଟୋକା ଖସି ପଡ଼ିଛନ୍ତି ରେ, ଖସି ପଡ଼ିଛନ୍ତି। ଆଉ ତାପରେ ରଖିଛି ଲୋକଟା ଆଉ ଖାଉନି ଭାତ ଡାଲି, ଖାଲି ବଜାରରେ ବୁଲି ବୁଲିକିରି ଖାଉଛି କ'ଣ କହିଲ? ଇଟା ବାଲି। ଆଉ ତାପରେ ରଖିଛି ଗୋଟେ ଝିଅ ହାତରେ ମୋ ବୋପାଲ କେଡ଼େ କେଡ଼େ ନଖ ରଖିଛି, ସେ ଝିଅ ରାମ୍ପି ଦବ। ସବୁ ଗୋଟି ଗୋଟିକି ରଖିଛି, ଆଉ ତା ଭିତରେ ରଖିଛି ଆପଣମାନଙ୍କୁ କୁଚୁ କୁଚୁ କରି ହସିବା ପାଇଁ କୁଚୁକୁଚିଆ କଥା। ତାହେଲେ ଦର୍ଶକ ବନ୍ଧୁ, ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ହସ ଖୁସିର କାର୍ଯ୍ୟକ୍ରମ। ତାର ନାଁ ହେଉଛି କ'ଣ କହିଲେ? ମଣି ତୁ ମରିଯାରେ। ଇଏ ଦର୍ଶକ ବନ୍ଧୁ, ପ୍ରଥମେ କାହା ଉପରେ ନଜର ପକେଇବା? ପ୍ରଥମେ ନଜର ପକେଇବା ଟୋକାଙ୍କ ଉପରେ, କାହିଁକିନା ଟୋକା ତେଜିଲା ମାତ୍ରକେ ଦେଶ ତେଜିବ। ତ କଥା କ'ଣ ହେଇଛି, ଦିଟା ଟୋକା ମନେ ମନେ ଚିନ୍ତା କଲେ କୋଉଠି ବସିବା, ଆଉ ଗାଡ଼ି ମଟର ଉପରେ ବସିଲେ ଭଲ ଲାଗୁନି, କୋଉଠି ବସିବା? ଆର ସାଙ୍ଗଟା କହିଲା ଗୋଟେ ଜିନିଷ କର, ଓଟ ଉପରେ ବସି ପଡ଼ିବା। ଆଉ ଏ ଗୋଟେ ସାଙ୍ଗ ଓଟ ଉପରେ ବସି ପଡ଼ୁଛି, ଦେଖନ୍ତୁ କେମିତି ବସିଛି, ଓ ରାଜା ମାର୍କା ବସିଛି। ଆଉ ଆର ସାଙ୍ଗ ତା ଚାରିପଟେ ଖାଲି ବୁଲୁଛି, ହଁ କେମିତି ବସିବ କେମିତି ବସିବ। ରେ ବସିବୁ ତୁ କିରେ? ବସ ବସ, ବାଗେଇକିରି ବସ, କିନ୍ତୁ ବାଗେଇକିରି ରେ ଭାଇ, ଇଏ ଓଟ ଯଦି ଠିଆ ହେଇଯିବ ତମ ପେଟ ଫାଟିଯିବ ବେ ପଡ଼ିକି ତଳେ। ହେ କହୁ କହୁ ଦେଖନ୍ତୁ ରେ, କହୁ କହୁ ଦେଖନ୍ତୁ ଆଗର ଅବସ୍ଥା କ'ଣ ହେଇଛି, ମୁହଁ ମାଡ଼ିକି ତଳେ ଦୁମ ଦାମିକିରି ପଡ଼ିଛନ୍ତି। ଆଉ ସିଆଡ଼େ ଏକାଥରକେ ଦୌଡ଼ିଛନ୍ତି। ଆଉ ଦିଟା ଓଟ ଠିଆ ହେଇଛନ୍ତି, କାହା ପିଠିରେ ବସିବ ବସ, କିନ୍ତୁ ଆଉ ଟୋକାକୁ ଡାକିଲେ କ'ଣ ପଇସା ଦେଲେ ବି ବସିବେନି। ରେ ମରିଯିବ ରେ, ତମେ ଜାଣିନ କ'ଣ ଓଟ କେମିତି ଠିଆ ହୁଏ? ବେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଗାଁ ମୁହଁ ମାଡ଼ି ପଡ଼ିଛନ୍ତି।
ଆରେ କଟକକୁ ଆଇଛି କଟିକି ବାବୁରେ, ସାଥିରେ ଆଣିଛି ଗଦ। ଆରେ ଗଦ ଶୁଙ୍ଘେଇଲା କି ମନ୍ତର କଲା, ପଡ଼ି ମଲା ଗାଁ ଓଧ।
ମୋ ନାନିଲୋ ନାନିଲୋ ନାନିଲୋ, ପଡ଼ି ମଲା ଗାଁ ଓଧ।
ଆରେ ମାର ମାର ଓଧକୁ ମାର, ମାର ମାର ଓଧକୁ ମାର, ଗଡେଇ ମାର, ଝୁଙ୍କେଇ ମାର।
ମୋ ନାନିଲୋ ନାନିଲୋ ନାନିଲୋ, ପଡ଼ି ମଲା ଗାଁ ଓଧ। ମୋ ନାନିଲୋ ନାନିଲୋ ନାନିଲୋ, ପଡ଼ି ମଲା ଗାଁ ଓଧ।
ଆବେ ବାଡ଼ି ପଡା ମରୁନୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଉ କଥା ଦେଖେଇବି କହିଲେ, ବର୍ତ୍ତମାନ ଦେଖେଇବି ଗୋଟେ ଲୋକ ଆଉ ଖାଉନି ଭାତ ଡାଲି, କ'ଣ ଖାଉଛି ଜାଣିଛନ୍ତି? କ'ଣ କହିଲେ? ଇଏ ଖାଲି ଇଟା ବାଲି। ବିଶ୍ୱାସ ଲାଗୁନଥିବ, ଦେଖନ୍ତୁ କେମିତି ଖାଉଛି। ବେ କହୁ କହୁ ଅନୁକୂଳରୁ କ'ଣ ଗୋଟେ ଇଟା ଧରି ଖାଲି ଭାଡୁ ଭାଡୁକି ଚୋବେଇ ଯାଉଛି। ରେ ଭାଇ ବାଗେଇକିରି ଚୋବା, ଦାନ୍ତ ଭାଙ୍ଗିଯିବ ରେ। ନା ଜମା ଡରୁନାହାନ୍ତି ଆଉ। ନା ନା ନା, ତାଙ୍କ ଛୁଆ ଖାଲି ତା ମୁହଁକୁ ଚାହୁଁଛି, କିନ୍ତୁ ଇଏ ଖାଲି ରଗଡ଼ି ଚାଲିଛି ରେ ଭାଇ, ରଗଡ଼ି ଚାଲିଛି। ରେ ଭାଇ, ତୁ ଯୋଉ ରେଟ୍ରେ ଇଟା ଖାଉଛୁ ତତେ ଦେଖିଲେ ଡର ମାଡ଼ୁଛି ବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଖାଲି ଇଟା କେମିତି ଚୋବଉଛି, ଖାଲି ଇଟା ନା କ'ଣ ଇଏ ଆହୁରି କିଛି ଜିନିଷ ଖାଉଛି। ଦେଖନ୍ତୁ ହାତରେ କ'ଣ, ଇଏ କ'ଣ ଚାଲୁଣି ଧରି ଚଲଉଛନ୍ତି ନା କ'ଣ? ନା ନା, ଇଏ ଖାଲି ବାଲି ଖାଇବେ। ହଁ ଦେଖନ୍ତୁ ମୋ ବୋଉଲ, ୟାକୁ ଦେଖିଲା ପରେ ଡର ଲାଗିଲାଣି। ଏ ଟୋକା କ'ଣ କିରି କାଡୁ କାଡୁ କିରି ସେ ବାଲି ଗୁଡ଼ାକ ଚୋବେଇ ଯାଉଛି। ଖାଲି ଇଏ ବାଲି ଖାଉନି କି ଇଏ ପଥର ଖାଉନି, ଇଏ କ'ଣ ଖାଉଛି ଦେଖନ୍ତୁ। ଏରେ ଇଏ କ'ଣ, ଇଏ ଏରେ ହେ ଯାହା ଜଣାପଡ଼ୁଛି ଗୋବର। ଆଉ ରେ ଇଏ କ'ଣ ଗୋବର ଖିଆଟା କି ରେ? ହଁ ଗୋବର ଖାଇଲାଣି ପୁଣି। ଆଉ।
ହିରେ ଭାଇ, ଗୋଟେଇକିରି ଗୋବର ଖାଇଗଲା ରେ। ଇଏ ଏରିଆରେ କିଛି ରଖିବନି। ଆଉ ଲୋକମାନଙ୍କୁ ଯାଚୁଛି ଗୋବର ନେଇକି, ଲୋକ ମନା କରୁଛି, ନାଇଁ ରେ ବାପା, ତୁ ଆମକୁ ଦେ ନା, ସେଟା ଖାଇବା ଜିନିଷ ନୁହଁ। କିନ୍ତୁ ଇଏ ଭାରି ସୁଆଦରେ ଖାଉଛି। ହେଲେ ମୋତେ ଯାହା ଜଣାପଡ଼ୁଛି, ଆଙ୍କ ଏରିଆରେ କାଳେ ଟଙ୍କିକିଆ BPL ଚାଉଳ ମିଳୁନି, ଆଉ ସେଇଥିପାଇଁ ଇଏ ପଥର, ଗୋଡ଼ି, ବାଲି, ଗୋବର ଯାହା ପାଉଛି ତା ଖାଇଯାଉଛି। ଦେ ବାପା, ଖାଇଦେ ରେ, ଖାଇଦେ, ଏ ପେଟ ତ ପୁରିଲା ଗଲା ଆଉ।
ରଙ୍କ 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 ମୁଁ ଖାଇଲା ପୁଅ ରଙ୍କ, ଗାଡ଼ିଆ ତମ ଦେଖିଲା ପରେ ଲାଗିଛି ମୋର ଝୁଙ୍କ। ରଙ୍କ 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 ମୁଁ ଖାଇଲା ପୁଅ ରଙ୍କ, ଗାଡ଼ିଆ ତମ ଦେଖିଲା ପରେ ଲାଗିଛି ମୋର ଝୁଙ୍କ। କବାଡି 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 କବାଡି। ଗଛରେ ତମ ପିଜୁଳି ଯେତେ ମାରନ୍ତି ମତେ ଆଖି, ମୁଁ ଯଦି ତାଙ୍କ ଦୁଃଖ ନ ବୁଝେ ପଡ଼ିବେ ସବୁ ସୁଖୀ। ରଙ୍କ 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 ମୁଁ ଖାଇଲା ପୁଅ ରଙ୍କ, ଗାଡ଼ିଆ ତମ ଦେଖିଲା ପରେ ଲାଗିଛି ମୋର ଝୁଙ୍କ।
କୁନା।
କ'ଣ?
କୁନା।
କୁନା। ତୁ ବାହା ହେଇଛୁ? ବାହା ହେଇନୁ? ତୋ ବୟସ କେତେ?
24।
24 ବର୍ଷ। 24 ବର୍ଷ ତ ତୁ ଏମିତି କହିଲୁ ନା କହିଲୁ, ମୁଁ କହିଲି କାଳେ 40 ବର୍ଷ କାଳେ। 24 ବର୍ଷ, ବାହା ସମୟ ଆସିଲେ ବାହା ହବ ନା ଆଉ। ଇଏ ମୋର ଗୋଟେ ଭଲ ନାତୁଣୀ ଅଛି, ଦେଖିବା ପ୍ରୋଗ୍ରାମ ସରୁ କଥାବାର୍ତ୍ତା ହେବା ହେଲା। ଇଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ବିଜ୍ଞାପନ ବିରତି ପରେ। କିନ୍ତୁ ବର୍ତ୍ତମାନ କ'ଣ ଦେଖେଇବି ଜାଣିଛନ୍ତି? ଗୋଟେ ସୁନ୍ଦରିଆ ଝିଅକୁ। କାହିଁକି ସେ ଝିଅର ମୁହଁ ଯେତିକି ସୁନ୍ଦର ନୁହଁ, ତା ନଖ ସେତିକି ସୁନ୍ଦର। କମ ବଡ଼ ବଡ଼ ନଖ ରଖିଛି, ଦେଖିବେ ଦେଖୁନାହାନ୍ତି। ଏରେ ହେ, ଇଏ ଝିଅ କ'ଣ କରୁଛି କିରେ? ଆରେ ହେ, ଇଏ ନେଲ୍ ପଲିସି ଖୋଜୁଛି, ନେଲ୍ ପଲିସି ଖୋଜୁଛି। ହଁ, ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ନେଲ୍ ପଲିସି ପରେ ଦେଖିବେ ତା ହାତ ନଖକୁ ଦେଖନ୍ତୁ। ଏରେ ହେ, କେତେ ବଡ଼ ବଡ଼ ନଖ ହେଇଛି। ଇଏ 10ଟା ଯାକ ଆଙ୍ଗୁଠିରେ କେଡ଼େ କେଡ଼େ ନଖ ଦେଖନ୍ତୁ। ମୋ ବୋପାଲୋ, ଯୋଉ ଟୋକା ପାଖକୁ ଯିବ ଏକ ଝାମ୍ପ ମାରିବ, ତା ଆଖି କାନ ସବୁ ରାମ୍ପି ଦବ, ଅବସ୍ଥା ରଖିବନି ଆଉ। ଖାଲି ଦର୍ଶକ ବନ୍ଧୁ, ଏଇ ନେଲ୍ ପଲିସି ଲଗାଉଛି ନା କ'ଣ? ଦେଖନ୍ତୁ ଏ କ'ଣ କରୁଛି, ଏ ରୋଷେଇ ବି କରୁଛି। ୟା ହାତରେ ଚଟୁ ଯେଡ଼ିକି ବଡ଼ ନୁହଁ, ଏ ସେଡ଼ିକି ସେଡ଼ିକି ନଖ ରଖିଛି। ଏ ଦେଖନ୍ତୁ, ଚାମୁଚି ବି ଧଇଲା ଖାଇବାକୁ ଆଉ। ହଁ, ଏ ଚାମୁଚି ତୋର କ'ଣ ଦରକାର ଲୋ ମା? ତୁ ତ ଯୋଉ ରେଟ୍ର ନଖ ରଖିଛୁ, ସେ ନଖରେ ଯଦି ଗୋଟେ ଖାଉକିନି ମାରିବୁ ଖାଇବୁ, ଏକାଥରକେ ପେଟ ପୂର୍ଣ୍ଣ ଆଉ। ଦେଖନ୍ତୁ ପୁଣି ସେ କ'ଣ କରୁଛି, ପାଠ ପଢୁଛି କାଳେ। ହଁ, ପାଠ ପଢୁଛି ନା କ'ଣ? ଲାପଟପ୍ ଖୋଲିକିରି ପାଠ ପଢୁଛି। ହଁ ଇଲୋ ମାଲ, ବାଗେଇକିରି ସେ ଲାପଟପ୍ ଖୋଲ। ଇଏ ଖୋଲୁ ଖୋଲୁ ସ୍କାଚ୍ କରିଦେବୁ ତୁ ଯେମିତି ନଖ ରଖିଛୁ। କଥାରେ ଅଛି, ନଖର ମଳି ରୋଗର ଘର, ଲୁଗା ଚିରିଯାଏ ପର ପର। କିନ୍ତୁ ତୁ ଯୋଉ ରେଟ୍ରେ ନଖ ରଖିଛୁ, ତୋ ପାଖକୁ ଆସିବାକୁ ସମସ୍ତେ ଡରିବେ ଲୋ ମା। ଇଏ ନଖ ଶୀଘ୍ର କାଟିଦେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଝିଅ କେଡ଼େ କେଡ଼େ ନଖ ତା ହାତରେ ରଖିଛି। ଏରେ କିଏ ଲୋକ ଲଗେଇ କାଟିଦିଅ ରେ।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, କୋପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ହାଲୋ କାଇ ନଈ କୂଳ।
ଓଟ ପକ୍ଷୀ ଅଣ୍ଡା ଦେଇଛି, ସେ ଅଣ୍ଡାକୁ ଦେଖିକିରି ଇଏ ମାଙ୍କଡ଼ର ଆଉ ମଣିଷର ପାଟିରୁ ଖାଲି ଲାଳ ବହୁଛି। ଆଉ ସେ ଅଣ୍ଡାକୁ ଆଣି ଆମ୍ବୁଲେଟ୍ କରି ଖାଇବେ, କିନ୍ତୁ ଓଟ ପକ୍ଷୀ ଛାଡ଼ିଦେବ? ଏ ଛାଡ଼ିଦେବ ତା ଅଣ୍ଡାକୁ? ଦେଖନ୍ତୁ ବର୍ତ୍ତମାନ ସେ କ'ଣ କରୁଛି। ଗୁଡ଼େ ଅଣ୍ଡା ଦେଇଛି ଆଉ, କିନ୍ତୁ ୟାକୁ ଦେଖି ମାଙ୍କଡ଼ର ଲୋଭ ହେଲା, ଗୋଟେ ଅଣ୍ଡା ନେଇକି ସେ ଆମ୍ଲେଟ୍ କରି ଖାଇବ। ବାଗେଇକି ଯାଉଛି, ଦେଖନ୍ତୁ କେମିତି ଯାଉଛି ମାଙ୍କଡ଼। ହଁ, ଛପି ଛପି ଯାଉଛି। ହଁ, ଗଲା ରେ, ଗୋଟାକୁ ଧରିଛି, ନବ ଆଜି ଆକୁ ଇଏ ଖାଇବ। ଆଉ ରେ ହେ, ହଠାତ୍ ଦେଖିଦେଲା ଓଟ ପକ୍ଷୀ, ଗୋଡେଇବାଟା ଆରମ୍ଭ କଲା। ଏ ମାଙ୍କଡ଼ ଦୌଡ଼ିଛି, ଓଟ ପକ୍ଷୀ ଗୋଡେଇଛି, ମାଙ୍କଡ଼ ଦୌଡ଼ିଛି, ଓଟ ପକ୍ଷୀ ଗୋଡେଇଛି। ମୋ ବୋପାଲ, ମାଙ୍କଡ଼ ହାତରୁ ଗଳି ପଡ଼ିଲେଣି ଅଣ୍ଡା, କିନ୍ତୁ ଓଟ ପକ୍ଷୀ ଛାଡ଼ୁନି। ତତେ ଆଜି ମାରିକିରି ତୋରି ଅଣ୍ଡା ଆଣିକି ଆସିବି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଗୋଡେଇଛି ଓଟ ପକ୍ଷୀ ମାଙ୍କଡ଼କୁ। ଇଏ ଓଟ ପକ୍ଷୀ ମାଙ୍କଡ଼କୁ ଗୋଡେଇକି ଆସି ଠିଆ ହେଲା ପରେ, ରେଷ୍ଟ ନେଲା ପରେ ମଣିଷର ମନ ଲାଗିବ। ମଣିଷ କହିଲା ନା, ଓଟ ପକ୍ଷୀ ଭେଷରେ ଯିବି। ଦେଖନ୍ତୁ କେମିତି ଯାଉଛି, ହେରେ ପୁରା ଓଟ ପକ୍ଷୀ ମାର୍କା ଯାଉଛି। ଆଉ ଇଏ ପଛରେ ଝାଟି ଲଗେଇ ଦେଇଛି, ଓଟ ପକ୍ଷୀ ପରି ଥଣ୍ଟ କରିଦେଇଛି, ଯାଉଛି ଦେଖନ୍ତୁ। ହେରେ ଓଟ ପକ୍ଷୀ ଦେଖିଦେଲା, ଆଉ ଗୋଡେଇବା ଆରମ୍ଭ କଲା। ଆଉ ରେ ଗୋଡେଇଲେଣି, ଆଉ ରେ ଦୌଡ଼ିଛି ମଣିଷ, ଦୌଡ଼ିଛି ରେ ଭାଇ, ବାଗେଇକି ଦୌଡ଼ୁ, ଓଟ ପକ୍ଷୀ ତତେ ମାରିଦେବ ରେ। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଲୋକ ଦୌଡ଼ିଛି, ତାକୁ କେମିତି ଓଟ ପକ୍ଷୀ ଗୋଡେଇଛି। ଆଜି ମଲୁରେ ବାପା ତୁ।
अंडा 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 अंडा। आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा। आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा। इसमें छिपा है जीवन का फलसफा, इसमें छिपा है जीवन का फलसफा। अंडे में अंडा, फंडे में फंडा, अंडे का अंडा, फंडे का फंडा। आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा।
ଇଏ ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଉ କଥା ଦେଖେଇବି କହିଲେ ଆଉ ଦେଖା ଦେଖି ନାହିଁ, ଡାଇରେକ୍ଟ ଯାହା କହିବି କୁତକୁତିଆ କଥା କହିବି, ଯାହାକୁ ଶୁଣିକି ଆପଣ ହସିବେ। ତ କଥା କ'ଣ ହେଇଛି, ଇଏ ପୁଅ ଯେତେବେଳେ ତା ଶ୍ୱଶୁର ଘରକୁ ଗଲା, ବାପ ବାହାରିଲା, ମାନେ ପୁଅର ବାପ ବାହାରିଲା, କହିଲା ମୁଁ ବି ତୋ ସାଙ୍ଗରେ ଯିବି। ତ ପୁଅ କହିଲା ବାପା ତମେ ଭାରି ପବନ ମାରି କଥାବାର୍ତ୍ତା କର, ସେଠି ଗଲା ମୋତେ ଯଦି ପବନ ମାରି କଥାବାର୍ତ୍ତା କଲ ମୋ ଇଜ୍ଜତ ମହତ ଯିବ। ତ ବାପ କହିଲା ତୁ ବ୍ୟସ୍ତ ନା, ମୁଁ ଯେତେବେଳେ ପବନ ଆରମ୍ଭ କରିବି ତୁ ଖାଲି କହିବୁ ବାପା, ମୁଁ ପବନ କମେଇଦେବି। ଆଉ ପୁଅ କହିଲା ଠିକ୍ ଅଛି। ଶ୍ୱଶୁର ଘରକୁ ପଳେଇଲା, ମାନେ ପୁଅ ଶ୍ୱଶୁର ଘରକୁ ପୁଅ ପଳେଇଲା, ଇଏ ବି ପଳେଇଛି ସମୁଦି ଘରକୁ, ବସି ପଡ଼ିଲେ। ଆଉ ଦି ସମୁଦି ବସିଛନ୍ତି। ତ ହଠାତ୍ କିନି ଝିଅର ବାପା ଆରମ୍ଭ କଲା, କହିଲା ବୁଝିଲ ସମୁଦି, ଆଜି ନା ବାଡ଼ି ପଟରୁ ମୁଁ ଗୋଟେ ମାଛ ଧରିଥିଲି ମୋ ପୋଖରୀରୁ। ଏକଥା ଶୁଣିକିରି ଇଏ ପୁଅର ବାପ ସମ୍ଭାଳି ହେବ, ହଠାତ୍ କିନି କହିଲା ବୁଝିଲ ସମୁଦି, ତମ ପାଟିରୁ କଥା ଛଡ଼େଇ ନେଲ, ଆମ ବାଡ଼ି ପଟେ ଯେଉଁ ପୋଖରୀ ଅଛି, ହଁ ସେଥିରେ ଗୋଟେ ରୋହି ମାଛ ଥିଲା କୁଇଣ୍ଟାଲ ଓଜନର। ତ ପୁଅ କହିଲା ବାପା ମୋର ପବନ ଆରମ୍ଭ କରିଦେଲା। ତ ପୁଅ କହିଲା ବାପା ଯେମିତି କହିଛି, ତ ବାପା କହିଲା ବୁଝିଲ ସମୁଦି, ଇଏ ପାଣି ଭିତରେ ସିନା କୁଇଣ୍ଟାଲ ଲାଗୁଥିଲା, ଆଉ ତାକୁ ଧରିକି ଯେତେବେଳେ ଉପରକୁ ମୁଁ ଘିନି ଆସିଛି 50 କିଲିଆଟା। ପୁଅ ପୁଣି କହିଲା ବାପା, ପୁଅ କଥା ଶୁଣି ବାପା କହିଲା ବୁଝିଲ ଇଏ ସିନା ଉପରକୁ ଧରି ଆଣିଲି, ଏ ଯେତେବେଳେ କାଟି ଫାଟି ଛଡ଼େଇ ଦେଇଛି, କାଟି କୁଟି ଦେଇଛି, ଦେଖିଲା ବେଳକୁ 30 କିଲିଆଟା। ପୁଅ ପୁଣି କହିଲା ବାପା, ତ ବାପା ରାଗିଗଲା, କହିଲା ବୁଝିଲ ସମୁଦି, କାଟି କୁଟିକି ଯେତେବେଳେ କିଲୋ ଦଣ୍ଡି ଆଣିକି ଓଜନ କରିଦେଲି, ଦେଖିଲା ବେଳକୁ 20 କିଲିଆଟା କିଅ। ତ ପୁଅ କହିଲା ବାପା ନା, ବାପା କହିଲା ବାପା ନା ଚୋପାବେ, ଆବେ ଆଖି ଆଗରେ କାଟିକିରି ଓଜନ କରିସାଣି, ଆଉ କ'ଣ କମେଇବ? ଆଉ କମେଇ ହେବନି। କିନ୍ତୁ ବର୍ତ୍ତମାନ ଆମେ କମେଇଦେବା। କ'ଣ କହିଲେ? ବିଜ୍ଞାପନ ବିରତି, ବିରତି ପରେ ଅଛି ବଢ଼ିଆ ଜିନିଷ। ଅଧଘଣ୍ଟା ହେଲାଣି ଝିଅକୁ ଲାଇନ୍ କରିକି ନାକେ ଦେବ, ମୁଁ ମୋରି ଆଗରେ ସେ ଯେମିତି ଚୁତା କିରି କିସ୍ କରୁଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଏଇଟା ପୁଅ, ଏ ବାପା, ଏ କ୍ୟାମେରା ପୁଅ, ତୁ ପାନ ଖାଇବୁ? ପାନ ଦେବି, ଖାଇବୁ? ଖାଇବୁନି? ନ ଖା, ପାନ ଖା ନା, ଛୋଟ ପିଲା ପାନ କ'ଣ ଖାଇବୁ? କିନ୍ତୁ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ତତେ ମୁଁ ଦେଖେଇବି ରେ। କ'ଣ ଦେଖେଇବି? ବର୍ତ୍ତମାନ ରଖିଛି ଗୋଟେ ବସ୍ ଭିତରେ ଯାଉଛନ୍ତି କିଛି ଲୋକ ରେ, ସିଏ ମହାଧୂର୍ତ୍ତ ଲୋକ। ବସ୍ ଭିତରେ ଏ ବସ୍ ଯେତିକି ଜୋରରେ ନ ଦୋହଲୁଛି, ଏମାନେ ବେଶୀ ଦୋହଲୁଛନ୍ତି, ଆଉ ତା ଭିତରେ କମ ଦୁଷ୍ଟାମି କରୁଛନ୍ତି। ତାହେଲେ ଆଜି ସାକ୍ଷାତକାରରେ ଦେଖେଇବୁ ସେଇ ବସ୍ର ଯାତ୍ରୀମାନଙ୍କୁ।
ସିଆରପି, ସିଆରପି ଭାଇ, ସିଆରପି ଭାଇ, side side side, CRP. Madam.
ଆଜ୍ଞା।
CRP ଟି?
ନା ନା, ଚାଲ।
ହଁ ମ୍ୟାଡ଼ାମ, ଓହ୍ଲେଇଲେ ମୋତେ କହିବେ।
ହଁ।
ମୁଁ ଓହ୍ଲେଇ ଦେବି।
ହଁ।
ଭାଇ ସିଆରପି, ଭାଇ ସିଆରପି।
କ'ଣ ଖାଲି ମ୍ୟାଡ଼ାମ୍ ଓହ୍ଲେଇବେ ନା କ'ଣ ଭାଇ? ଆମେ କ'ଣ ଓହ୍ଲେଇବା ନା କ'ଣ? ଖାଲି କଅଁଳ କଣ୍ଠରେ ମ୍ୟାଡ଼ାମ୍ ଓହ୍ଲେଇବେ,
ଆମେ ପା ଟୋକା ଲୋକ, ବସ୍ ରହିଲା ମାନେ ଡେଇଁ ପଡ଼ିବା।
ବସ୍ ରହିଲେ ଡେଇଁ ପଡ଼ିବା ନୁହଁ?
ହଁ।
ଇଏ କ'ଣ ତାକୁ ଘରକୁ ନେଇକି ଯିବ ନା କ'ଣ?
ଭାଇନା, ଏଇଟା ଛାଡ଼, ଏଇଟା ମୋ ବେଣୀ।
ହଁ, କ'ଣ ମୁଁ କ'ଣ କହିଲି ଦୌଡ଼ି ନା କ'ଣ?
ହଁ, ବସ୍ର ସିଟ୍ ଭଳିଆ ଧରିକି ରଖୁଛ।
ଆରେ ନା ନା, ବସ୍ରେ କିଛି ଧରିବା ଭଳିଆ ଜାଗା ନାହିଁ ତ, ସେଥିପାଇଁ ଏଇଟା ଧରି ପକେଇଲି ଆଉ।
ହଁ, ଏମିତି କହିଲେ ହବ ନା କ'ଣ? ବସ୍ର ଜାଗା ନାହିଁ।
ହଁ, ସେଇଆ ନୁହଁ ଆଉ କ'ଣ? ଯାହା ମାନେ ତା ଧରି ପକେଇବ ବସ୍ରେ, ବସ୍ରେ ଜାଗା ନେଇ ବୋଲି।
ନା, ହଉ, ମୋର ଭୁଲ ହେଇଯାଇଛି, ସରି ସରି ମ୍ୟାଡ଼ାମ୍।
ହଁ,
ଏ ଭାଇ, ଟିକେ ଠିକ୍ରେ ଚଲାଅ।
ତମ ଟୋକା ଗୁଡ଼ାଙ୍କର ଅଭ୍ୟାସ ସେଇଆ, ପିଟି ହବ, ପିଟି ହେଇକି ସରି କହିବ।
ନା ନା ନା, ଏ ଡ୍ରାଇଭର ଭାଇ ବ୍ରେକ୍ଟା ମାରିଦେଲେ ତ ସେଥିପାଇଁ ପିଟି ହେଇଗଲି, ନହେଲେ ମୋର କ'ଣ।
ସୁନ୍ଦରୀ ଝିଅ ଦେଖିଲେ ତ ତମର ପିଟି ହେବା ପାଇଁ ମନ ହୁଏ।
ନା ନା ନା, ସେଇଟା ମୋ ଇଏ ନୁହଁ। ଏ ଆରେ ଭାଇ, ଟିକେ ଠିକ୍ରେ ଚଲାଅ ଭାଇ। ସରି ସରି, ଆଉ ଥରେ ମ୍ୟାଡ଼ାମ୍ ସରି।
ଆଉ ଥରେ ଯଦି ପିଟି ହେଇଥିବ ତାହେଲେ ଦେଖିବ ବସ୍ରୁ ଠେଲିଦେବି ତୁମକୁ।
ବୋପାଲୋ, ବସ୍ରୁ ଠେଲିବ ମୋତେ ମାରିବ ନା କ'ଣ? ବାପା ମାର ଗୋଟିଏ ବୋଲି ପୁଅ।
ତମେ ଗୋଟିଏ ହୁଅ ତ ଛଅଟା ହୁଅ, ମୋର କ'ଣ ଗଲା? ମୋ ଦେହରେ କାହିଁ ପିଟି ହେଉଛ?
ଆମର ଭୁଲ ହେଇଯାଇଛି, ସରି ମ୍ୟାଡ଼ାମ୍।
ହଉ ଠିକ୍ ଅଛି, ସେମିତି ଠିଆ ହବ, ପିଟି ହବନି ଆଉ।
ନାଇଁ।
ବୁଝିଲେ ଭାଇନା, ତମେ ଝିଅ ପଛରେ ଠିଆ ହେଇଛ, କିନ୍ତୁ ଝିଅ ଯେତେବେଳେ ପିଟି ହେଲା ପରେ ତମକୁ ତମେ ସରି କହିଲା ପରେ ସେ ତମକୁ ରାଗୁଛି, ତମଠୁ ବଳିକି ଲାଜ ସରମ ଲାଗିବା ଜିନିଷ କିଛି ନାହିଁ।
ହୁଁ ହୁଁ ହଁ, କ'ଣ କହୁଛ କ'ଣ?
ଗାଡ଼ିରୁ ଡେଇଁକି ଆତ୍ମହତ୍ୟା କରିବା କଥା,
ଆଉ ସିଏ କହୁଛି ଠେଲି ଦେବ, ତମେ କହୁଛ ଆତ୍ମହତ୍ୟା କରିବା କଥା।
ଆତ୍ମହତ୍ୟା କରିବା କଥା। ତମେ ଆସ, ପଛକୁ ଆସ, ଦେଖ କେମିତି ମୁଁ ଲାଇନ୍ କରୁଛି, ଟିକେ ଆସ।
ହଁ, ମୋତେ ଧରିଥାଅ ଗଳି ପଡ଼ି।
ହଁ
ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ, ହୁଏ ମୋ ଛାତିରେ something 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 something.
Madam, ଇଏ କଥା କ'ଣ କି, ବ୍ରେକ୍ ମାରିଦେଲା ତ ଡ୍ରାଇଭର, ସେସବୁ ଟିକେ ପିଟି ହେଇଗଲି, ସରି।
ଚଳିବ, it's okay, ବସ୍ରେ ତ ସେମିତି ହୁଏ।
ବସ୍ ସେମିତି ହୁଏ, ବୁଝିଲ ନା? ଇଏ ବାବା, ସେମିତି ହୁଏ,
ଆଚ୍ଛା ଭାଇ ଟିକେ, ଆଚ୍ଛା ମ୍ୟାଡ଼ାମ୍, ମୁଁ ତ ଆପଣଙ୍କ ଦେହରେ ପିଟି ହେଲି, ଇଏ ଟୋକା ବି ପିଟି ହେଲା। ମୁଁ କହିଲି I am sorry, ତମେ କହିଲ ଛତରା ନନସେନ୍ସ ଇଡ଼ିଏଟ୍। ଇଏ କହିଲା I am sorry, ତମେ କହିଲ ଚଳିବ ବସ୍ରେ ଏମିତି କି।
It's okay.
ତାମାନେ ଆ ସରିଟା ଭଲ, ମୋ ଶରୀରରେ କ'ଣ ପୋକ ଲାଗିଛି? ପୋକ ଲାଗିଛି?
ଛତରା ଟୋକା ଭଳିଆ କାହିଁ ହଉଛ? ଠିଆ ହୁଅ ଚୁପଚାପ।
ଏଇ ତ ବୁଝିଲେ ମଉସା, ଇଏ ସମ୍ଭାଳିକି ରହିପାରିବେନି ଆଉ।
କି ଯୁଗ ହେଲା ପ୍ରଭୁ!
ହଁ,
ମତେ ତ ଲାଗୁଛି ଇଏ ଗୋଟାଏ ଗୁଡ଼ ଟେଳା ଆଉ ସବୁ ପିମ୍ପୁଡ଼ି।
ମାନେ ଗୋଟେ ଗୁଡ଼ ଟେଲା ଆଉ ସବୁ ପିମ୍ପୁଡ଼ି, ମାନେ ଜାଣିପାରୁଥାଏ ପିମ୍ପୁଡ଼ି କିଏ, ଆଉ ତା ଭିତରେ ଆପଣ ବି ଅଛନ୍ତି ନା ନାଇଁ?
ମୁଁ ଜନ୍ଦା।
ଓ ତମେ ବୁଢ଼ା ଦନ୍ଦା।
ହଁ।
ଆଚ୍ଛା
Bani Bihar, Bani Bihar ଭାଇ, ସାଇଡ୍ ସାଇଡ୍ ସାଇଡ୍, Bani Bihar. Madam, Bani Bihar ଟିକେ ଓହ୍ଲେଇବେ ଟି?
ଭାଇନା, ମୁଁ ଓହ୍ଲେଇବି ଯେତେବେଳେ ତମକୁ କହିଦେବି।
ଓ ଓକେ, କହିବେ ହେଲା। ବାଣୀ ବିହାର।
ଭାଇନା, ହଁ, ଏ ଭାଇ, ଏ ଭାଇ, ଆମକୁ ପଚାରୁନ, ତାକୁ କ'ଣ ପଚାରୁଛ?
ହଁ, ଆଉ ତମେ ଯେ ପଛରେ ଅଛ ମୋତେ କହିବ, ମୁଁ ଓହ୍ଲେଇ ଦେବି।
ମତେ ଲାଗୁଛି କାଳେ ମାନେ ଗୋଟିଏ ଛାଞ୍ଚର ଇଟା ତମେ, ବୁଝିଲ ଟି?
ହଁ,
ଇଏ ମ୍ୟାଡ଼ାମ ଯେମିତି ଦେଖିବାକୁ ତମେ ବି ସେମିତିଆ ଦେଖିବାକୁ।
ଆମ ପୂର୍ବ ଜନ୍ମର ଆମର ଇଏ। ହଁ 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 ହଁ।
ଆଉ ପୂର୍ବ ଜନ୍ମର ଫଳ। ଆଚ୍ଛା, ଇଏ ଭାଇ ଡ୍ରାଇଭର ଭାଇନା, ଟିକେ ବାଗେଇକି ଚଲାଅ, ଏତେ ଜୋରରେ ଉଡ଼ଉଛ, ସେ ପଛପଟେ ସେ ମଉସା ବସନ୍ତି, ଭାରି ତାଙ୍କୁ ତକଲିଫ ହେଉଥିବ।
ଆରେ ହଁ ରେ ପୁଅ, ଏ ଡ୍ରାଇଭର ଭାଇକି ଟିକେ କୁହ ଆସ୍ତେ ଚଲେଇବେ।
ହଁ, କାହିଁକି?
ଏ ଲୁଙ୍ଗି ମୋର ଉଡ଼ିଯିବ ବୋଲି ଲାଗୁଛି।
ଓ ଲୁଙ୍ଗି ଉଡ଼ିଯିବ, କଥା ମାରିଦିଅ।
ଲୁଙ୍ଗି ଭରସା ପାଉନି ମୋର।
ବୁଝିଲେ ଭାଇ?
ହୁଁ। ଓହୋ,
ମ୍ୟାଡ଼ାମ ଦେଖୁତେ ତ ବାରମ୍ବାର ଏମିତି ବ୍ରେକ୍ ମାରୁଛି
ହସଟା ତାର ମାନିବାକୁ ପଡ଼ିବ।
ଆଉ ମୁଁ ବାଡ଼େଇଲେ ଲାଭ କ'ଣ? ସେ କଣ୍ଡକ୍ଟର ଯେଉଁ ହେଲ୍ପର ଅଛି ଆଗରେ, ଦେଖୁନା କେମିତି ଖାଲି ଲୁକ୍ ଦେଉଛି ପଛକୁ।
ବାଣୀ ବିହାର, ବାଣୀ ବିହାର
ଇଏ ହେଲ୍ପର ଭାଇନା,
ଭାଇ, ବାଣୀ ବିହାର।
ହେଲ୍ପର ଭାଇନା, ତମେ ଟିକେ ପଛକୁ ଆସୁନ, ମୁଁ ଆଗକୁ ଯାଉଛି।
ହଁ, କ'ଣ ହେଲା? ଆଉ ତମେ କାହିଁ ଇଏ କ'ଣ, ତମେ କଣ୍ଡକ୍ଟର ହେବ କି?
ନା, ମୁଁ ତମେ କ'ଣ କଣ୍ଡକ୍ଟର? ତମେ ହେଲ୍ପର ନା, ମୁଁ ବି ସେମିତି ହେଲ୍ପର କାମ କରନ୍ତି।
ହଁ ହଁ, ଆଉ ତୋ ଫିଗର ଜଣା ପଡ଼ୁଛି। ଆଉ
ଆଚ୍ଛା, ତମେ ଭିଡ଼କୁ ନୁହଁ, ବୁଝିଲ ଟି?
କାହିଁ, କ'ଣ ହେଇଛି କି?
ଇଏ ଝିଅ ଆଉ ଇଏ
ଆଚ୍ଛା।
ବୁଝିଲେ ଭାଇ,
ହଁ,
ବାଦାମ ଚୋପଟା ବହୁତ ହେଇଗଲାଣି, କ'ଣ କରିବା କହିଲ? ମୁଁ ଜାଣିପାରୁନି ବାଦାମ ଚୋପଟା କ'ଣ କରିବି।
ସେ ଝିଅ ପକେଟରେ ପୁରେଇ ଦଉନ।
ମାନେ ଝିଅର ପକେଟରେ ପୁରେଇ ଦେବି। ତମେ ଚାହୁଁଛ କାଳେ ମୋତେ ସେ ଝିଅ ରାଗୁ ଆଉ ଶୋଧୁ ଆଉ ନା ନାଇଁ? ଆଉ ତମ ବାଦାମ ଚୋପାଟା କେମିତି ନେଇକି ଝିଅ ପକେଟରେ ପୁରେଇବି, ସେ ଜାଣିଲେ ଖରାପ ହେବନି?
ଜାଣିବ, ମୁଁ ତିନିଥର ତମ ପକେଟରେ ପାନ ଛେପ ପକେଇ ସାରିଲିଣି, ସିଏ ତମେ ଜାଣିପାରୁନ।
ମାନେ
ମୁଁ କେମିତି, ତମେ କେମିତି ସିଏ ପକେଇଲେ ଜାଣିବ କେମିତି?
ତମେ ମୋ ପକେଟରେ ପାନ ଛେପ ପକେଇଛ ନା?
ହଁ, ତିନିଥର ଦେଖୁନ, ନାଲି ହେଇଯିବଣି ଭିତରେ।
ଭାଗ୍ୟ ବୋଲେ ଆଗ ପଟେ ପକେଇନ, ବୁଝିଲ? ଲୋକ କ'ଣ ଭାବନ୍ତେ। ଆଚ୍ଛା, ଇଏ ମଉସା,
ହଁ ରେ ପୁଅ,
କଥା କ'ଣ କି ଏତେ ବଡ଼ ବଡ଼ ନିଶ ତମର କ'ଣ?
ଆମର ପିଲା ବେଳୁ ଜନ୍ମରୁ ନିଶ ଏମିତି।
ମାନେ ଜନ୍ମରୁ ନିଶ?
ହଁ, ଆମ ପୂର୍ବପୁରୁଷରୁ ସମସ୍ତଙ୍କ ନିଶ ବଡ଼ ଆଉ।
ମାନେ ବଡ଼ ନିଶ ଏମିତିକା? ବଡ଼ ନିଶ ନୁହଁ?
ହଁ,
ତମେ ସାଇଡ଼ରେ ଏମିତି ଠିଆ ହେଇକି ନିଶ ରଖିକିରି ମାନେ ସାଇଡ଼ ଲୋକ ସାଙ୍ଗେ କଥା ହେଲା ବେଳେ ତା କାନରେ ପଶିଯିବ ନୁହଁ? କ'ଣ ଲଟା ନିଶ ନା କ'ଣ?
ଇଏ ହେଉଛି ସିମ୍ବଲଟା।
ଶିମ୍ବ ଲଟା ନିଶ?
ହଁ,
ସିମ୍ବଲଟା।
କି ନିଶ
କଟକ କଟକ ଭାଇ ସାହେବ, କଟକ କଟକ।
କ'ଣ? କ'ଣ ଭାଇନା, ଇଏ ବାଣୀ ବିହାର ପରେ କଟକ ନୁହଁ?
ହଁ,
ଆଉ ତମେ ନାଇଁ ନାଇଁ, ତମେ ମୁଁ ଭାବିଲି ତୁମେ କିଛି କହୁନ ତ, ମୁଁ ଭାବିଲି ଆଗରେ ଓହ୍ଲେଇବ।
ଆଉ ରସୁଲଗଡ଼ ଆସିଲାନି କାଳେ? ହଁ,
ତମେ କହିଲ ରସୁଲଗଡ଼ ଆଇଲା ବୋଲି କହିଲ।
ଆଉ ତମେ ରସୁଲଗଡ଼ କ୍ରସ୍ କରିଗଲାନି, ତୁ କୁଆଡ଼େ ଚାହିଁଥିଲ କି?
କୁଆଡ଼େ ଚାହିଁଥିଲୁ ଜାଣିପାରୁନୁ ଆଗରେ।
ହଁ, ଜାଣିପାରିବନି ହେଲା। କଟକ ଲେଟ୍ ଅଛି କି ଭାଇ?
ହଁ ନା, ଚାଲ ଚାଲ ଚାଲ। ଓହ୍ଲେଇବ ତମେ କୋଉଠି ଓହ୍ଲେଇବ?
ମୁଁ ଓହ୍ଲେଇବି ଜାଗା ହେଲେ ଓହ୍ଲେଇବି ଆଉ।
କଣ କୋଉଠି ଓହ୍ଲେଇବ? କୋଉଠି ଓହ୍ଲେଇବ କହୁନ?
ଏଇ ସେପଟେ ପାଣି କୋଇଲି।
ତମେ ପାଣି କୋଇଲି ଓହ୍ଲେଇବ? ପାଣି କୋଇଲି
ମୁଁ ତ ଯାଜପୁରରେ ଓହ୍ଲେଇବି ଆଉ, ମା ତାର ମୋର ଧନ ସାଙ୍ଗ।
ଗାଡ଼ି ତ କଟକ ଯିବ, ତମେ କେମିତି ଯାଇ ଯାଜପୁର ଓହ୍ଲେଇବ? କ'ଣ ବେଶୀ ପଇସା ଦେଇ ଦେଇଛ?
ଏ ଗାଡ଼ି ଯିବନି ଯାଜପୁର?
ନା ନା, ତମେ କାଳେ ଭୁଲ ବାଲା ଗାଡ଼ିରେ ଚଢ଼ି ତାକୁ ଦେଖିକି କାଳେ।
ଆରେ ହେ ଗଲା, ପୁଣି ଗାଡ଼ିରୁ ଓହ୍ଲେଇବି।
ନା ନା, ଗାଡ଼ିରୁ କାହିଁ ଓହ୍ଲେଇବ? ସେଇ ଗାଡ଼ିରେ ବସିଥାଅ, ତା ପରଦିନ ଆସିବନି ପୁଣି ଭୁବନେଶ୍ୱର।
କ'ଣ ହେଲା? କ'ଣ
ସରି, ଟିକେ ବ୍ରେକ୍ ମାରିଦେଲା, ମୁଁ ବେଶୀ ତମ ଉପରେ ଢଳି ପଡ଼ିଲି କାଳେ।
କ'ଣ ହେଲା?
କାଟିଲା।
କାଟିଲା? ଓହୋ, କାଟିଲା କ'ଣ?
ଦେଖି ଦେଖି ଦେଖି,
ହେ ଆଗରେ କ'ଣ ହେଲ୍ପର ମାରିସାରିଲାଣି କିସ୍।
କେତେ କଷ୍ଟ ହେଇଥିବ।
ନାଇଁ, ଭଲ ହେଇଗଲା,
ହଁ, ଭଲ ହେଲା ନା?
ମାନେ କିସ୍ ଗଲା, ପିଟି ହେଲି ମୁଁ, ବାଡ଼େଇ ହେଲା ସିଏ, କିସ୍ କଲା ସିଏ, ଲାଭ କାହାର ହିସାବ କରୁଥିବ ଭାଇ।
ହଁ
ଇଏ ଭଲ ଲାଗିଲା?
ଭଲ ହେଲା।
ଭଲ ହେଇଗଲା।
ଏ ଭଗବାନ,
ଏ ପ୍ରଭୁ, କି ଯୁଗ ହେଲା ରେ।
ଗୋଟିଏ ତ ଗୁଡ଼ ଟେଳା, ସମସ୍ତେ ପିମ୍ପୁଡ଼ି। ଆଉ
ହଁ, କାହିଁ ଏମିତି ହଉଛ କିରେ?
ପୁଣି ବ୍ରେକ୍ ମାରିଲା, ମୁଁ କ'ଣ କରିବି କହୁନ?
କଣ୍ଡକ୍ଟର ଭାଇ, ଟିକେ ଡ୍ରାଇଭରଙ୍କୁ କୁହ ଟିକେ ଠିକ୍ସେ ଦେଖିକି ଚଲେଇବେ।
ହଁ, ମୁଁ କହିଦେବି, କହିବି କହିବି।
ଆଲୋ ମା, ଗାଡ଼ି ଠିକରେ ଚାଲୁଛି, ଏ ପଛ ଦିଟା ପିଲାଙ୍କ ମନକୁ ବ୍ରେକ୍ ତାଙ୍କର ବାଜୁଛି।
ନାଇଁ ନା, ଆମ ବ୍ରେକ୍ ମଉସା ନୁହଁ, ତମର କ'ଣ ନାହିଁ? ତମେ ପା ବେଶୀ ଗିୟର ପକେଇଛ, ତମେ ହନୁମାନ ଗିୟର ପକେଇକି ଟେଲୁଛ।
ତମର ବା।
କୋଉଠୁ ଆଇଛ ରେ ଛୁଆ?
ଜଗତପୁର ଜଗତପୁର
ଏ କଟକରେ ତ ଗାଡ଼ି ଦେବ, ଜଗତପୁର କୁଆଡ଼େ ଯିବ?
ଜଗତପୁର,
ଇଏ ଡ୍ରାଇଭର ମୁଣ୍ଡ ଖରାପ ନା କ'ଣ?
ଆଚ୍ଛା ଭାଇ, ତମେ ଗାଡ଼ି କୋଉଠିକି ନବ କି?
କଟକ ଯିବା କଥା କ'ଣ ଜଗତପୁରକୁ ନେଇ ପହଞ୍ଚେଇଲ
ମୁଁ ବାଲେଶ୍ୱର ପର୍ଯ୍ୟନ୍ତ ଯିବ ଆଜି।
ଆଜି ବାଲେଶ୍ୱର ଯେ?
ହଁ,
ତମେ କ'ଣ ବାଲେଶ୍ୱର ଯିବ?
ମୁଁ ପା ପାଣି କୋଇଲି ଯିବି।
ଓ, ପାଣି କୋଇଲିରେ ମୁଁ ବି ଓହ୍ଲେଇବି।
ଏ କଣ୍ଡକ୍ଟର ଭାଙ୍ଗ ଖାଇ ଦେଇଛି, ତା ବାଉଳା ତାଳା କି ସବୁ ଷ୍ଟେସନ ବାଉଳା ତାଳା କହୁଛି।
ଆଚ୍ଛା, ଇଏ
ବାଜିଲା ମୁଣ୍ଡରେ,
ବାଜିଲେ ଜୋରେ ଚାହିଁଲେ ବୋଲିକିରି।
କୋଉଠି
ଓହୋ ଲୋ, କେଡ଼େ ଜୋରେ ବାଜିଛି ଆଉ। ଓହୋ,
କଷ୍ଟ ହେଇଛି? ଦେଖି ଦେଖି,
ଏ
କେତେ କଷ୍ଟ ହେଇଥିବ ତମକୁ।
ଭଲ ହେଇଗଲା।
ବ୍ରେକ୍ ମାରିବା ଲୋକ ଆମେ ଠେଲିକି ବଜେଇଲୁ, ସେ ତା ଦେହରେ ପିଟିଗଲା। ସିଏ କ'ଣ ତାକୁ କିସ୍ କରିସାରିଲାଣି?
କେଜାଣି।
ହଁ, ଲାଭରେ ସିଏ ରହିଲା।
ଆଉ ସମ୍ପର୍କରେ ଅଛନ୍ତି।
ଇଏ ହେଲ୍ପର ଭାଇନା, ତମେ ଟିକେ ପଛକୁ ପଳେଇ ଆସୁନ।
ହଁ, କ'ଣ ହେଲା? କାହିଁକି
ମୁଁ ହେଲ୍ପର, ମୁଁ ବାଡ଼େଇକି ଯିବି ରାସ୍ତା ଆଉ।
ବାଡ଼େଇକି ଯିବ?
ହଁ, ମୁଁ ତମେ କହିଦେବ ମୋତେ, ମୁଁ ରାସ୍ତାରେ ବାଡ଼େଇବି ଆଉ।
କୋଉଠି ଯିବ? ନାଇଁ ନାଇଁ, ସେଇଠି ଛିଡ଼ା ହେଇଥା।
ହଁ, ଆଚ୍ଛା ଠିକ୍ ଅଛି।
ହଁ,
ଇଏ ପୁଣି, ଓହୋ, ପୁଣି କାଟିଦେବ ଆଉ।
ପୁଣି କାଟିଲା,
କୋଉଠି
ପୁଣି କାଟିଲା
ପୁଣି କାଟିଲା,
କୋଉଠି?
ମୁଣ୍ଡ।
ଦେଖି ଦେଖି, କେତେ କଷ୍ଟ ହେଇଥିବ ତମକୁ।
ଭଲ ହେଇଗଲା।
ଭଲ ହେଇଗଲା। ମୁଁ ଜାଣି ମୋ କିସ୍ ପାୱାର ଗୋଟାଏ ଗୋଟାଏ କିସ୍ ପାୱାରଫୁଲ୍।
ହଁ,
ଅଧଘଣ୍ଟା ହେଇଗଲେ ଝିଅକୁ ଲାଇନ୍ କରିକି ନାକେ ଦେବ। ମୁଁ ମୋରି ଆଗରେ ସେ ଯେମିତି ଚୁ ଚାକିରି କିସ୍ କରୁଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଇଏ ହେଲ୍ପର ଭାଇନା, ତମ କ'ଣ ଦିହରେ ବାଡ଼େଇ ହେଲେ ଝିଅ ତମେ କିସ୍ କରିଦେଉଛ?
ହଁ,
କାହିଁ କିସ୍ କଲେ କ'ଣ ହେଉଛି କି?
ଏ ମୋ କିସ୍ ଗୋଟାଏ ଗୋଟାଏ ପାୱାରଫୁଲ୍।
ମାନେ ପାୱାରଫୁଲ୍ କିସ୍ କେମିତି କ'ଣ?
ହଁ, ଏ ଡକ୍ଟର ଯୋଉଟା ଭଲ ନ କରିପାରିବ, ମୁଁ ଖାଲି ଏମିତି ଖାଲି କିସ୍ କରିଦେବି, ସଫା।
ହଁ, ମାନେ ଡାକ୍ତର ଯୋଉଟା ଭଲ ନ କରିପାରିବେ, ତମେ କିସ୍ କରିଦେଲେ ଭଲ ହେଇଯିବ।
ହଁ ହଁ,
ତମ କିସ୍ରେ କ'ଣ ଔଷଧ ଅଛି?
ତାହେଲେ ଭଲ ହେଲା ଆଉ। ଇଏ ମଉସା, ତମର ପା କହୁଥିଲ କ'ଣ ବହୁତ ଦିନ ପାଇଲ୍ସ ରୋଗ ଭଲ ହଉନି ବୋଲି?
ହଁ ରେ ପୁଅ। ହଁ ଧନ, ମୁଁ ବହୁତ ଆଡ଼ୁ ଫେରିଲେଣି ଆଉ।
ପାଇଲ୍ସ ହେଇଛି, ବିନ୍ଧା ଟିକେ ହେଉଥିବ,
ହଁ, ବହୁତ ଜୋରେ, କହନା କହନା, ଭୋରୁ କୁହନି।
ଦୁର୍ଗନ୍ଧ ବି ହେଉଥିବ। ଆଚ୍ଛା, ଗୋଟେ ଜିନିଷ।
ସକାଳେ ଆଗକୁ ପଳେଇ ଆସ, ହେଲ୍ପର ପାଖକୁ ପଳେଇ ଆସ। ସେ କିସ୍ କରିକିରି କେଡ଼େ କେଡ଼େ ଲୋକ ଭଲ କରିଦେଉଛି। ଆଉ ଆସ, ସାଇଡ୍ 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 ସାଇଡ୍, ପଳେଇ ଆସ, ପଳେଇ ଆସ।
ଏ ପ୍ରଭୁ, ମଙ୍ଗଳ ହବ ପିଲା। ହଁ ହଉ।
ଆସ ଏଇପଟକୁ ଆସ। ହଁ।
ଇଏ ହେଲ୍ପର ଭାଇନା ଏ ଗଲେଣି ଆଉ।
ହଁ, ହଉ।
ଯା ଯା, ଆଗକୁ ପଳା, ଆଗକୁ ପଳା, ଆଗକୁ ପଳା। ଏଠି ଗଲେ ପେସେଣ୍ଟ ଗଲେ, ପେସେଣ୍ଟ ଗଲେ, ପେସେଣ୍ଟ ଗଲେ।
ଏ ଧନ, ଏଇ ପିଲା।
ହଁ, ଏଇ ପିଲା କିସ୍ କରିଛି।
ଇଏ ଦୁର୍ବଳରୁ ତ ଇଏ କ'ଣ କିସ୍ କରୁଥିବ।
ହଁ,
ଫୁଲ ରଖିଲା, ଫୁଲ ରଖିଲା, ଫୁଲ ରଖିଲା ଭାଇ, ସାଇଡ୍ ସାଇଡ୍।
ଆ ଫୁଲ ଇଏ ହେଲ୍ପର ଭାଇନା ପଛରେ ପେସେଣ୍ଟ ଦେଖ କ'ଣ ହେଇଛି।
ମ୍ୟାଡ଼ାମ।
ନାଇଁ ମ୍ୟାଡ଼ାମ,
ମ୍ୟାଡ଼ାମ ଆଉ ଅଛନ୍ତି।
ମ୍ୟାଡ଼ାମ କ'ଣ ନାହିଁ?
ଧନ,
କ'ଣ ଓହ୍ଲାଇବ କି?
ଓଲା ଓଲି ନାହିଁ, ଇଏ କିସ୍ କଥା ପଡ଼ିଛି।
ତମେ କ'ଣ ପାଇଲ୍ସ ରୋଗ ପାଇଁ ପରା କିସ୍ କରୁଛ ବୋଲି ମୋତେ ପିଲାମାନେ କହିଲେ, ମୁଁ ଆଗକୁ ଆସିଲି।
କାହାର ହେଇଛି?
ମୋର ହେଇଛି, ବହୁତ କଷ୍ଟ ହଉଛି।
ଇଏ ଦେଖିଲେ ତ ଦର୍ଶକ ବନ୍ଧୁ, ସେ ବସ୍ ଭିତରେ ସେ କି କି କଳାକାର ଲୋକ ଯାଉଛନ୍ତି, ମହାଧୂର୍ତ୍ତ ଲୋକ। କିନ୍ତୁ ବର୍ତ୍ତମାନ ଯିବାର ସମୟ ହେଲାଣି ମୋର, କାହିଁକି କହିଲେ ବସ୍ ଟାଇମ୍ ଆସି ହେଇଗଲା। ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା କନକ ଟିଭି, ସମ୍ବାଦ ଭବନ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍, ବି 27, ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର 751010।